ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିକାର ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ ସମସ୍ତେ, ବର୍ଷା କିଭଳି ହେଉଛି। ସକାଳୁ ସକାଳୁ ହିଁ ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ଆଜିକାର ଦିନ ଯାକର କ'ଣ ନାହିଁ କ'ଣ ସବୁ ଅପଡ଼େଟ୍ ଆପଣଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବର୍ଷା କିଭଳି ହେଉଛି ଦେଖନ୍ତୁ, ଲଘୁଚାପ ଅଛି ବୋଧେ କେତେ। ତମେ କ'ଣ ବର୍ଷା ଦେଖୁଛ? କ'ଣ ଖାଉଛ ଯେ ବାବା? କ'ଣ ଖାଉଛ? କୁକୁରି ଖାଉଛ? ତ ଦିନର ଷ୍ଟାର୍ଟ ଯଦି ମାନେ ଗ୍ରୀନ୍ ଗ୍ରୀନ୍ ହେଲା, ତ ଦିନଟା ସାରା ହିଁ ଗ୍ରୀନ୍ ଗ୍ରୀନ୍ ହିଁ ରହିବ। ତ ଦେଖନ୍ତୁ, ଏଇଟା ହେଉଛି ଆମ୍ବ ଗଛଟା। ତ ଏଇଠି ପାଖରେ ୟେଲୋ ୟେଲୋ କଲର୍ ସେ ଯେଉଁ ରୁଡ଼ୁକାର ଫୁଲ ଫୁଟିଛି। ଏଇଠି ଗୋଟେ, ତ ଏଇଠି ଗୋଟେ କଖାରୁ ଫୁଲ ଫୁଟିଛି। ତ ଏଇଠି ଆମର କୁକୁଡ଼ା ସବୁ ସକାଳୁ ସକାଳୁ ମା ଛୁଆ ସବୁ ଚରିବାକୁ ଆସିଯାଇଛନ୍ତି। ତ ଏଇଠି ସବୁ କୁକୁଡ଼ା ଚରୁଛନ୍ତି। ତ ସବୁଦିନ ମର୍ଣ୍ଣିଂରୁ ଏମିତି ଆମେ ମା ପୁଅ ଦୁଇ ଜଣ ଯାକ ମର୍ଣ୍ଣିଂ ୱାକ୍ କରୁ। ମୋ ପୁଅ ତ ଚାଲିଲା ମର୍ଣ୍ଣିଂ ୱାକ୍ କରିବାକୁ, ତା ପଛେ ପଛେ ମୁଁ ବି ଯାଉଛି। ତ ଆପଣ ବି ଚାଲନ୍ତୁ ଆମ ସହିତ। One two one one. ଯାଉଛ ଯାଉଛ? ଯିବନି ଯିବନି ଗୁଗୁ? ନାଇଁ ନାଇଁ, ଯିବନି। ଓ ଦେଖ, ଏ ଫୁଲଟାକୁ ଭଅଁର ଏଇଭଳିଆ ଖାଇଛି। ହଁ, ଫୁଲଟାକୁ ଖାଇଛି ଭଅଁର। ଆଲୋଭେରା ଗୁଡ଼ାକ ଦେଖନ୍ତୁ, ଫେସ୍ରେ ଯଦି କିଛି ବି ପିଗମେଣ୍ଟେସନ୍ ଅଛି, ମାନେ ବ୍ଲାକ୍ ସ୍ପଟ୍ ଗୁଡ଼ାକ ଯଦି ଅଛି, ଆପଣ ଡେଲି ବେସ୍ରେ ଆଲୋଭେରାକୁ ୟୁଜ୍ କରିବେ, ଦେଖିବ ସେଇ ପିଗମେଣ୍ଟେସନ୍ ସବୁ ହଟିଯିବ। ତ ଏଠି ସକାଳୁ ସକାଳୁ ଫୁଲକୁ ତୋଳି ଦିଆ ହେଇଛି। ନହେଲେ ଫୁଲ ଗୁଡ଼ାକ ଯଦି ଭଅଁର ଖାଇଦେବ, ସେଗୁଡ଼ାକ ଅଧା ଖଣ୍ଡିଆ ଗଲେ ପୂଜାରେ ଲାଗିପାରିବନି ନା। ତାକୁ ଜଲ୍ଦି ତୋଳି ଦେଇକି ଥୁଆ ହେଇଛି ଏଠି। ୱାଓ, ଗଛର ଏପଟ ସାଇଡ଼ରେ ନା ଫୁଲ ଅଛି, ଫୁଲ ପୁରା। ତ ଏଇ ଦେଖନ୍ତୁ, କଖାରୁ ଫୁଲ ହେଇଯାଇଛି ସକାଳୁ ସକାଳୁ। ତାକୁ ଭଅଁର ଖାଇଗଲାଣି, ୟାକୁ ଜଲ୍ଦି ତୋଳି ନେବେ। ଯଦି କଖାରୁ ଫୁଲ ଫୁଟି ଜଲ୍ଦି ନେଇଯିବେ, ନହେଲେ ଭଅଁର ଖାଇକି ପୁରା ମାନେ ତାକୁ ଅଧା ଅଧା ଖାଇଦେବ ସେ ଫୁଲଟା। ଦେଖନ୍ତୁ କେତେ ଫୁଲ ଫୁଟିଛି ଏଠି। ଏଇ ଦେଖନ୍ତୁ, ଏଇଠି ଗୋଟେ ଫୁଲ ଫୁଟିଛି। ଏଇଠି ଗୋଟେ ଫୁଲ ଫୁଟିଛି, ତ ପୁଣି ସେଇଠି ଗୋଟେ ଫୁଲ ଫୁଟିଛି। ଦେଖନ୍ତୁ, ଏଇଠି ଗୋଟେ ଫୁଲ ଫୁଟିଛି। ୟାକୁ ବି ଭଅଁର ଖାଇଗଲାଣି, ନେଇଯିବାକୁ ପଡ଼ିବ ଜଲ୍ଦି। ସେଇଠି ପୁଣି ଫୁଲ ଫୁଟିଛି। ପୁଣି କେତେ ଫୁଲ ଫୁଟିଛି ଦେଖନ୍ତୁ। ତ ଏଇଠି ଦେଖନ୍ତୁ ଜୁଡ଼ୁକା, ଆମ ବାରିରେ ନା ସବୁ ହେଇଛି।
ସେ ଦେଖନ୍ତୁ, ଫୁଲ ଆଣିଛି, ଗୋଟାଏ ଫୁଲ 10। ଆମେ ଗାଁରେ ଅଛୁ, କେତେ ଖାଇଦେବୁ ଦେଖ। ତ ଦେଖନ୍ତୁ, ମୁଁ ଫୁଲ ତୋଳିକି ନେଇ ଆସିଛି। ମାନେ ଏଭଳି ଗୋଟେ ଗଛ ଅଛି, ତାର ସବୁ ପାର୍ଟ ବି ଖାଇହେବ। ତାର ଫଳ ଖାଇହେବ, ତାର ପତ୍ର ଖାଇବ, ତାର ଡାଙ୍ଗ ଖାଇହେବ, ତାର ଫୁଲ ବି ଖାଇବ। ଏଇଭଳିଆ ଗଛ ହେଉଛି ଗୋଟେ କଖାରୁ। ତ ଆପଣ ଏ ଫୁଲଟାକୁ ପିଠା କରି ଖାଇପାରିବେ, ଏଇଟାକୁ ବି, ତାର ଏ ପାର୍ଟଟାକୁ ବି ଖାଇପାରିବେ, ହେଲା। ତ ଚାଲନ୍ତୁ ନେଇଯିବାକୁ। ବାଇଗଣ କିଛି ଆଣି ପକା ହେଇଛି ବାଡ଼ିରୁ। ତାପରେ ଏଇ ଫୁଲ ହବ, ଫୁଲ ପିଠା ଆଉ ଶାଗ ଭଜା। ମାର୍କେଟରୁ ଶାଗ ଅଣା ହେଇଛି। ତ ଦେଖନ୍ତୁ, କାଙ୍କଡ଼ଟା କିଭଳି ପାଚି ଯାଇଛି। ତ ଆଉ ହବ ଫୁଲକୋବି ହବ। ତ ଏଇ ଦୁଇଟା ମାର୍କେଟରୁ ଆସିଛି, ଏସବୁ ବାଡ଼ିରୁ। ଡାଲି ଡାଲମା ହବ। ମୁଁ ଏଇଠି ଡାଲିକୁ ହାଲକା ଭାଜି ଦେଉଛି ଟିକେ। ଡାଲିକୁ ହାଲକା ଭାଜିକି କରିବେ ଏଇନା। ଭାଜି ସାରିଲା ମାନେ ହାଲକା ଭାଜି ହେଇଗଲେ ଗୋଟେ ଟାଇପ୍ର ଗୋଟେ ସ୍ମେଲ୍ ଆସିବ। ତ ଦେଖନ୍ତୁ, ମୁଁ ଏଇଠି ମୁଗ ଡାଲି ଡାଲମା କରିବା ପାଇଁକା କଖାରୁ କାଟିଛି, ତାପରେ ବାଇଗଣ କାଟି ଦେଇଛି, ଟମାଟୋ ଆଉ ଆଳୁ କାଟି ଦେଇଛି। ତ ଆପଣ ଯେତେବେଳେ ଡାଲମା କରିବେ ନା, ଏଇ ଯେଉଁ ଭେଜିଟେବୁଲ୍ ଅଧିକା ଟିକେ ପକାଇବେ, ଟେଷ୍ଟ ଲାଗିବ ଡାଲମାଟା। ତ ଚାଲନ୍ତୁ, ଏବେ ସବୁ ଏଇ ପରିବାକୁ ଆମେ ପକାଇଦେବା ନେଇକି। କୁକର କରୁଛି, ତ ପାଣି ଦେଇକି ଲୁଣ ହଳଦୀ ଦେଇଦେଇଛି ଅଲରେଡ଼ି। ତ ଏବେ ପରିବା ସବୁକୁ ପକାଇ ଦେଉଛି। ଏବେ ଡାଲି ପକାଇବା ଏଥିରେ। ଡାଲିକୁ ଭଲସେ ଧୋଇ ଦେଇଛି। ଏବେ ନେଇକି ଆମେ ପ୍ରେସର କୁକରରେ ପକାଇଦେବା ଡାଲିକୁ। ଗୋଟେ ହ୍ୱିସଲ୍ ଆସିବା ଯାଏ ୱେଟ୍ କରିବା, ବେଶୀ ସିଟି ଦେବାନି। ବେଶୀ ହ୍ୱିସଲ୍ ଦେଲେ ସେ ମୁଗ ଡାଲି ପୁରା ଆଉ ତା ହାଲତ ଖରାପ ହେଇଯିବ ଏକଦମ। ଏଠି ଶାଗ ପାଇଁ ପ୍ରିପାରେସନ୍ ଚାଲିଛି। ପିଆଜ ଆଉ ଏଠି ମୁଁ ବାଇଗଣକୁ କାଟିକି ଥୋଇ ଦେଇଛି। ତ ଏଠି ଏକଦମ ରେଡ଼ି ହେଇଯାଇଛି। ଏବେ ଶାଗକୁ ପକାଇଦେବା ଆମେ। କରିଦେଇଛି, ଏବେ ଘୋଡ଼େଇ ଦେବ। ମୁଗ ଡାଲି ଫୁଟେଇବା ପାଇଁ ପିଆଜ, ଏଠି କିଛି ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ତେଜପତ୍ର ଗୋଟେକୁ ଛିଡ଼େଇକି ନେଇଯାଇଛି। ତ ଚାଲନ୍ତୁ, ଏବେ ମୁଗ ଡାଲିକୁ ଆମେ ଫୁଟେଇବା। ହେଇଗଲାଣି, ଏବେ ଡାଲିକୁ ପକାଇଦେବା। ଦେଖନ୍ତୁ, ଏଠି ଡାଲିକୁ ଫୁଟେଇ ଦେଇଛି ମୁଁ। ତ ଏଇଠି ମୁଁ ଆଳୁ, ଫୁଲକୋବି ଆଉ ଟମାଟୋକୁ କାଟି ଦେଇଛି ଭାଜିବା ପାଇଁକା। ରେଡ଼ି ହେଇଗଲାଣି, ବନ୍ଦ କରିଦେଉଛି। ତ ଇଭିନିଂ ସ୍ନାକ୍ସ ପାଇଁ ଏଠି ମ୍ୟାଗି ରେଡ଼ି ହେଇଯାଇଛି ଏକଦମ। ଖାଅ ଖାଅ। ତ ଏବେ ଏଇ ଫୁଲକୋବିର ତା ପତ୍ର ଗୁଡ଼ାକର ଆଜି ପିଠା କରାହେବ। ତ ଏଇ ମୋଟା ମୋଟା ପାର୍ଟଟାକୁ, ତା ପତ୍ର ଗୁଡ଼ାକ ଏବେ ମୁଁ ଛଡ଼େଇ ଦେଉଛି। ନେଇକି ଧୋଇକି ପିଠା କରିବା ଷ୍ଟାର୍ଟ କରିବା। ତ ଚାଲନ୍ତୁ ପିଠା କରିବା। ଏକଦମ ରେଡ଼ି ହେଇଯାଇଛି ଖାଇବା ପାଇଁକା।
ତ ଆଜିକାର ଡିନର୍ ପ୍ରିପାରେସନ୍ ଖତମ। ତ ଯାଉଛୁ ଆମେ ଡିନର୍ କରିବୁ। ତ ଆଜିକାର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଧନ୍ୟବାଦ। ତ ଗୁଡ଼୍ ନାଇଟ୍ ସମସ୍ତଙ୍କୁ।